ମାମାର ହଠାତ୍ କ'ଣ ହେଲା, କ'ଣ ଖାଇକି ଏମିତି ରିଆକ୍ସନ୍ କଲା, ଆପଣମାନେ ଭିଡ଼ିଓ ଲାଷ୍ଟରେ ହିଁ ଦେଖିଲେ ସବୁକିଛି ବୁଝିପାରିବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରି ପଡ଼ିଲୁ ଡକାଡକି ହେଇକି ମୋ ଛୋଟ ବଗିଚାକୁ। ସେଠି ଆମେ ଝୁଡ଼ୁଙ୍ଗ ଗଛ ଲଗେଇଥିଲୁ। ସ୍ୱାମୀ ତାଙ୍କର ଭଜା ଖାଇକି ଯିବେ ବୋଲି କହିଲେ, ଚାଲ ଝୁଡ଼ୁଙ୍ଗ ତୋଳିବା। ଝୁଡ଼ୁଙ୍ଗ ତୋଳୁ ତୋଳୁକା କାଠ ଛତୁ ମୋ ହାବୁଡ଼ରେ ଦୁଇଟା ପଡ଼ିଗଲା। ସ୍ୱାମୀ କହିଲେ, ନା ନା, ସେଟାକ ଧରନା, ସେଟାକ ଭଲ ନୁହେଁ। ତାପରେ ଭେଣ୍ଡି ଗଛରେ ନଜର ପଡ଼ିଗଲା। ସେଦିନ ମୁଁ କହିଲି, ମୋ ମାମା ଖାଇଥିଲା ଗୋଟେ, ଆଜି ମୋ ମାଆଙ୍କୁ ନେଇକି ଦେବି, କାହିଁକି ନା ତାଙ୍କୁ ଭେଣ୍ଡି ପୋଡ଼ା ରସୁଣ କଞ୍ଚା ଲଙ୍କା ଦଳିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଡଙ୍କ ଆମେ ତ ଆଗରୁ ଖାଇ ଦେଇଥିଲୁ, ଅଳ୍ପ ଟିକେ ଥିଲା, ସିଏ ଆଉ କାହିଁକି ରହିବ? ମୁଁ ତାକୁ ନେଇଗଲି। ସ୍ୱାମୀ କହିଲେ, ଏଗୁଡ଼ାକ ନେଇକି କ'ଣ କରିବୁ? ମୁଁ କହିଲି, ମୋ ମନ, ମୁଁ ଯାହା ସେଇଆ କରିବି। ସ୍ୱାମୀ କହିଲେ, ଯାହା କରୁଛୁ କର, କିନ୍ତୁ ଚିନି ଟିକେ କମ୍ ପକାଇବୁ, ନହେଲେ ବାଗ ଲାଗିବନି। ତାପରେ ମାଆଙ୍କୁ ଆଣିକି ଧରିଦେଲି ଡଙ୍କ। ମା ତାଙ୍କର ଦେଖିକି ମୋତେ କହୁଛନ୍ତି, ଡଙ୍କ ଆଜି କରିବା କି? ମୁଁ କହିଲି, ହଁ ମା, ଏଇ ଡଙ୍କ କରିଦିଅ, ବଢ଼ିଆ ଲାଗିବ। ମାଆଙ୍କୁ ନେଇ ଦେଇଦେଲି ଭେଣ୍ଡି, ମା ପୁରା ଖୁସିରେ ପାଗଳ ହେଇଗଲେ। ତାପରେ ଝୁଡ଼ୁଙ୍ଗ ଦେଇଦେଲି, ମା ତାଙ୍କ ପୁଅଙ୍କ ପାଇଁ ଝୁଡ଼ୁଙ୍ଗ ଆଳୁ ଭାଜିଲେ। ସାଙ୍ଗମାନେ, ଡଙ୍କ ତରକାରୀ କାହାକୁ ଭଲ ଲାଗେ କମେଣ୍ଟରେ ନିହାତି କହିବେ।